Happy Independence Day, friends. କେମିତି ଅଛନ୍ତି ସମସ୍ତେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆକ୍ଚୁଆଲି ଏବେ ଦେଖିପାରୁଥିବେ ମୋ ଗେଟଅପ୍ରୁ ମୋ ଅବସ୍ଥା ଏବେ ବର୍ତ୍ତମାନ କ'ଣ। ଆକ୍ଚୁଆଲି ୟା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଆଉ କିଛି କଥା ହେଉଛି, ସେଇ କଥା ହେଇସାରେ ତାପରେ ଆଉ କିଛି ବି କହିବି। ତ ଫ୍ରେଣ୍ଡସ୍, ଯେଉଁ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଆଜି ଇଣ୍ଡିପେଣ୍ଡେନ୍ସ ଡେରେ ଆଜିର ଦିନଟାକୁ ଆମେ ସମସ୍ତେ ସ୍ମରଣ ରଖିବା ଉଚିତ, କାହିଁକିନା ଏଇଟା ସ୍ୱାଧୀନତା ଦିବସ। ମୋତେ ଆପଣମାନଙ୍କ ଭିତରୁ କହିବେ, ଆପଣମାନଙ୍କ ଭିତରୁ ସ୍ୱାଧୀନ କିଏ ଅଛନ୍ତି? ମୁଁ ତ ପରାଧୀନ, ଏପର୍ଯ୍ୟନ୍ତ ସ୍ୱାଧୀନତା ପାଇନି, କେହି ବି ପାଇନାହାନ୍ତି। ଆମର ଜାତିର ପିତା ମହାତ୍ମା ଗାନ୍ଧୀ କହିଦେଇ ଯାଇଥିଲେ ଯେ ଯେତେବେଳେ ଆମ ଦେଶର ନାରୀ ଯେତେବେଳେ ରାତି 12ଟାରେ ସୁରକ୍ଷିତ ଭାବେ ରାସ୍ତାରେ ଯାଇପାରିବ, ସେତେବେଳେ ଜାଣିବ ଯେ ଆମ ଦେଶ ସ୍ୱାଧୀନ। ତ ଦିନରେ ବି ସୁରକ୍ଷିତ ଯାଇପାରୁନଥିବ, ଆଉ ରାତି କଥା ଛାଡ଼। ଏମିତି ଫ୍ରେଣ୍ଡସ୍, ଆକ୍ଚୁଆଲି ଆଜିର ବ୍ଲଗ୍ ଟିକେ ସ୍ପେଶାଲ୍ ଅଛି। ଆଉ ଏବେ ଟାଇମ୍ ବୋଧେ 12:30 ହେଇଗଲାଣି। ମୋର ଏବେ ରୋଷେଇ ସରିଗଲା। ମୁଁ ଜଲ୍ଦି ଜଲ୍ଦି ରୋଷେଇ କରି ସାରିଦେଇ ଆସିଲି। ସକାଳୁ ବି ବହୁତ ସାରା କାମ, ଯେହେତୁ ଆଗକୁ ସଂକ୍ରାନ୍ତି ଅଛି। ତ ମୋର ଆଜି ଆକ୍ଚୁଆଲି ମୁଁ ଆଜି ଗୋଟେ ଜାଗାକୁ ଯିବାର ଅଛି। ତ ଭିଡ଼ିଓ କଣ୍ଟିନ୍ୟୁ ଦେଖି ଚାଲନ୍ତୁ, ତାପରେ ଜାଣିପାରିବେ ତ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ତ ଆଜିଠାରୁ ଭିଡ଼ିଓ ସବୁ ସ୍ପେଶାଲ୍ ସ୍ପେଶାଲ୍ ହେବ। ଆକ୍ଚୁଆଲି ମୁଁ ସେଇଟା ସରପ୍ରାଇଜ୍ ରଖିଛି। ମୁଁ କେଉଁଠିକି ଯାଉଛି ମୁଁ କହୁନି। ଯେତେବେଳେ ମୁଁ ବାହାରିକି ଗାଡ଼ିରେ ବସିବି, ତ ସେତେବେଳେ ଯାଇକି ହିଁ ମୁଁ କହିବି ମୁଁ କେଉଁଠିକି ଯାଉଛି, କେଉଁ ଜାଗା, ଜାଗା ନାଁ କ'ଣ। ତ ଫ୍ରେଣ୍ଡସ୍, ତ ବୋଉ ଏକା ଘରେ ରହିଯିବେ, ତ ସେଥିପାଇଁ ମୋତେ ଆଜି ତଳ ଘର ସେ କାଲି ସଫା କରିନେବେ, ଯେହେତୁ ସଂକ୍ରାନ୍ତି ଅଛି। ଉପର ଘର ଆଜି ମୁଁ ଝଡ଼ାଝଡ଼ି କରି, ଯେହେତୁ ସଣ୍ଡେ ବି ଥିଲା, ତ ସେସବୁ ସଫା କରିଦେଇଛି, କାହିଁକିନା ସେ ହଇରାଣ ହେବେ। ଗୁଡୁ ବି ଖାଇକି ଶୋଇପଡ଼ିଛି। ଆକ୍ଚୁଆଲି ମୋର ଏବେ ରୋଷେଇ ସରିଗଲା। ମୁଁ ଏବେ ସେ ଜାଗାକୁ ଯିବା ପାଇଁକା ବାହାରୁଛି। ତ ଏବେ ମୋର ସବୁ ପ୍ୟାକିଂ ଚାଲିବ। ତ ମୁଁ ଏବେ ପ୍ୟାକିଂ କରୁଛି। ଦେଖି ଚାଲନ୍ତୁ ମୁଁ କେଉଁ ଜାଗାକୁ ଯାଉଛି, ସେ ଜାଗାର ନାଁ କ'ଣ। ଭିଡ଼ିଓ ଆଗକୁ ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ତ ନିଶ୍ଚିତ ଭାବରେ ଜାଣିପାରିବେ ମୁଁ କେଉଁ ଜାଗାକୁ ବି ଯାଉଛି। ମୋ ହାଲତ ତ ପୁରା ଖରାପ। ଉଫ୍, କି ଗରମ! ତା ସବୁ ମୋର ଅଣ୍ଟା ଆଉ ଗୋଡ଼ ହାତ ଯେଉଁ ପେନ୍ ହେଉଛି। ରୋଷେଇ ସାରିକି ଆସି ମୁଁ ତରତରିଆ ଆଗ ଏସି ଅନ୍ କରିଦେଇ ବସି ପଡ଼ିଛି। ତ ଫ୍ରେଣ୍ଡସ୍, ଦେଖି ଚାଲନ୍ତୁ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଏବେ ମୋର ପ୍ୟାକିଂ ଟାଇମ୍, ବହୁତ ଟାଇମ୍ ଲେଟ୍ ବି ହେଇଗଲାଣି ଆଉ ଯିବାର ଟାଇମ୍ ବି ଲେଟ୍ ହେଇଯାଉଛି। ତ ମୁଁ ଜଲ୍ଦି ଜଲ୍ଦି ଯିବି, ଯାଉଛି ପ୍ୟାକିଂ କରିଦିଏ। ଆପଣମାନେ ଦେଖନ୍ତୁ। କିଛି ବହୁତ ଟାୟାର୍ଡ଼ ଲାଗୁଛି, ଇଚ୍ଛା ବି ହେଉନି କିଛି ବି କରିବାକୁ। ଦେଖିପାରୁଥିବେ ମୋ ଅବସ୍ଥା। ତ ସେଇଥିପାଇଁ ସବୁ କିଛି କରିବାକୁ ପଡ଼ୁଛି, କ'ଣ କରିବା। ତ ଏବେ ମୁଁ ଯାଉଛି ମୋର ପ୍ୟାକିଂ କରିବି, ଚାଲନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ କେତେ ସାରା ଜିନିଷ ସବୁ ଗଦେଇ ଦେଇଛି ଆଉ ରୁମ୍ର ହାଲତ ବି କେମିତି ହେଇଛି। ମୁଁ ସବୁ ପ୍ୟାକିଂ କରିବାର ମୋର ଅଛି। ଆକ୍ଚୁଆଲି ଏସବୁ ମାନେ ଏ ଭିତରୁ ମୁଁ ଦେଖିବି କ'ଣ ନେବି, କ'ଣ ନ ନେବି। ଗୁଡୁର ଯିବ, ମୋର ଯିବ, ସେ ଛୋଟ ଛୁଆ, ତା ପାଇଁ ବହୁତ ଜିନିଷ ଯିବ। ଏମିତିରେ ବି ତା ଡ୍ରେସ୍ରେ ଅଧିକ ହେଇଯାଉଛି, ଛୋଟ ଛୁଆ ନା, ସେଥିପାଇଁକା। ତ ଏବେ ମୁଁ କନଫ୍ୟୁଜ୍ ହେଇଯାଉଛି କ'ଣ ନେବି, କ'ଣ ନ ନେବି। ତାପରେ ମୁଁ ବହୁତ ଦିନ ପାଇଁ ଯାଉନି, ମାତ୍ର 8-10 ଦିନ ପାଇଁ ଯାଉଛି। ତ ଏତେ ସାରା ଜିନିଷ ନେଇକି ବି କ'ଣ କରିବି? ଆକ୍ଚୁଆଲି ମୁଁ ଟିକେ ବି ଭିଡ଼ିଓ ବନାଇବାକୁ ଇଚ୍ଛା ନାହିଁ, କିନ୍ତୁ କ'ଣ କରିବି, ଇଚ୍ଛା ବି ହେଉନି କିଛି ବି କାମ କରିବାକୁ, କିନ୍ତୁ ବାଧ୍ୟ। ବହୁତ ଟାୟାର୍ଡ଼ ଲାଗୁଛି, ବହୁତ ଟାୟାର୍ଡ଼ ଲାଗୁଛି। ଫାଷ୍ଟ ମୋର ସବୁ ପ୍ୟାକିଂ କରିଦେବି, ତାପରେ ଗୁଡୁର କରିବି। ତ ମୁଁ ଏସବୁ ପ୍ୟାକିଂ କରିସାରି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡସ୍, ଏବେ ଆମେମାନେ ବାହାରିକି ଆସିଗଲୁ। ଦେଖନ୍ତୁ, ଆମେମାନେ ଅଟୋରେ ଆସିଛୁ। ଆଉ କୁଆଡ଼େ ଯାଉଛୁ, ଅଟୋରେ କାହିଁକି ଆସିଲୁ, ଏହାର ସ୍ପେଶାଲିଟି ମୁଁ ଆପଣଙ୍କୁ ଆଉ କିଛି ସମୟ ପରେ କହୁଛି। ଆମେମାନେ ବି ବାହାରିକି ଆସିଯାଇଛୁ। ଏବେ ଆମେମାନେ ବାହାରି ଆସି ଭୁବନେଶ୍ୱର ପାଖାପାଖି, ଭୁବନେଶ୍ୱର ହେଇଗଲୁଣି। ଏବେ ଟିକେ ଭୁବନେଶ୍ୱର ନଜାରା ଟିକେ ଦେଖି ନିଅନ୍ତୁ। ତ ସେଇଠି ଥାଉ, ଆପଣମାନେ ଏନ୍ଜୟ କରନ୍ତୁ। ଯେଉଁମାନେ ବାହାରକୁ ଆସିପାରୁନାହାନ୍ତି, ତ ମୁଁ ଆପଣମାନଙ୍କୁ ଭୁବନେଶ୍ୱର ଦେଖାଇ ଦେଉଛି, ଦେଖନ୍ତୁ। ଆଉ ମୁଁ ବି ଏନ୍ଜୟ କରୁଛି, ଆପଣମାନେ ବି ଏନ୍ଜୟ କରନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଅଟୋରେ ଯିବା କେତେ କଷ୍ଟ ସେଇଟା ଆଜି ମୁଁ ଜାଣିଲି। ଫାର୍ଷ୍ଟ ଟାଇମ୍ ପାଇଁ ଆଜି ମୁଁ କଟକରୁ ଅଟୋରେ ଯାଉଛି ନୟାଗଡ଼। ତ ଏତେ ଲଙ୍ଗ୍ ଡ୍ରାଇଭ୍ରେ ଅଟୋରେ ଯିବାଟା କେତେ କଷ୍ଟ, ଉଫ୍, କୁହନ୍ତୁନି। ତ ଫ୍ରେଣ୍ଡସ୍, ଯେହେତୁ ମୁଁ କହିସାରିଲିଣି ମୁଁ ନୟାଗଡ଼ ଯାଉଛି, ମାନେ ମୁଁ ଆମ ଘରକୁ ଯାଉଛି, ମୋ ବାପ ଘରକୁ ଯାଉଛି। ବହୁତ ଦିନ ହେଲା ଯାଇନଥିଲି, ତ ଆମେ ବୁଲିବାକୁ ଯାଉଛୁ। ଦେଖନ୍ତୁ, ଇଏ ହେଉଛି ଭୁବନେଶ୍ୱର ଟାଉନ୍। କେମିତି ଲାଗୁଛି ମୋ ଭିଡ଼ିଓ? ତ ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତ ନିହାତି ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ ଜଲ୍ଦି ଜଲ୍ଦି। ମୋ ଗାଁରେ ସବୁ ବ୍ଲଗ୍ ଆପଣମାନଙ୍କୁ ପଳେଇବ। ଆମେ ଏବେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁଣି। ତ ଇଏ ହେଉଛି ଖୋର୍ଦ୍ଧାର, ଦେଖନ୍ତୁ, କଲେକ୍ଟର ଅଫିସ୍ ହେଇଗଲାଣି। ଫାଇନାଲି ମୁଁ ଆଜି ଘରକୁ ଆସୁଛି, ସେଇଟା ହିଁ ମୋ ପାଇଁ ବହୁତ ଖୁସି। ମାନେ ବିଶ୍ୱାସ କରିବେନି ଆପଣମାନେ, ମୁଁ ଦେଢ଼ ବର୍ଷ ପରେ ମୁଁ ଆଜି ମୋ ବାପ ଘରକୁ ଆସୁଛି ବୁଲିବା ପାଇଁ। ତ ଏବେ ଆମେ ଆସି ଖୋର୍ଦ୍ଧାରେ ପହଞ୍ଚିଗଲୁଣି। ଖୋର୍ଦ୍ଧାର ନଜାରା ଟିକେ ଦେଖିନିଅନ୍ତୁ। ଇଏ ହେଉଛି ଖୋର୍ଦ୍ଧାର କଲେକ୍ଟର ଅଫିସ୍। ମୁଁ ଆପଣମାନଙ୍କୁ ପୁରା ଫ୍ରଣ୍ଟରୁ ଦେଖେଇ ଦେଉଛି ତାର।
ଇଏ ହେଉଛି ସେ ଅଫିସ୍। ମାନେ ବାପ ଘରକୁ ଯିବାର ଖୁସି ଗୋଟେ। ଆଉ ଏଠି ଦେଖନ୍ତୁ, ଗୁଡୁ କେବେ ବି ଅଟୋରେ ଆସେନି, ଫାଷ୍ଟ ମୁଁ ତା ପଛପଟେ ସାର୍ଟରେ ଚେନ୍ ଖୋଲିଛି। କି ଗରମ, ବିଶ୍ୱାସ କରିବେନି ଆପଣମାନେ।
ଅଟୋରେ ଏତେ ବାଟ ଆସିକି ମନ ମାନିଗଲା। କେବେ ବି ଫାଷ୍ଟ ଟାଇମ୍ ଅଟୋରେ ଆସିଛି। ମୋ ଜୀବନରେ ଫାଷ୍ଟ ଟାଇମ୍ ଆଉ। ଗରମ ଲାଗୁଛି ନା, ବହୁତ
ଦେଖନ୍ତୁ ଏଠି କିଏ କ'ଣ କରୁଛି।
ତାର ଖେଳ ଚଲେଇଛି। ସେଠି ବସି ବସି ଇରିଟେଟ୍ ହେଇଗଲାଣି, ତ ସେଥିପାଇଁ ସେ ଖେଳୁଛି। ମୁଁ ବି ଆଉ କିଛି କହୁନି, କାହିଁକିନା ଆଜି ଏବେ ଯଦି କିଛି ବି କହିବି, ତା ସେ ସାଙ୍ଗେ ସାଙ୍ଗେ ଅଟୋରୁ ଓହ୍ଲେଇ ପଡ଼ିବ। ମୁଁ କ'ଣ କରିବି, ସମ୍ଭାଳି ପାରିବିନି। ଜଷ୍ଟ ଆମ ଘର ପାଖେ ଆସିଲାଣି। ଆମ ଘର ହେଇଗଲା ଆମ ଗାଁ। ଆପଣମାନଙ୍କ ମୁଁ ନିଶ୍ଚିତ ସେୟାର କରିବି।
ଫ୍ରେଣ୍ଡସ୍, ଏବେ ଆମେମାନେ ଆସି କଳାପଥରରେ ପହଞ୍ଚିଗଲୁଣି। ଆକ୍ଚୁଆଲି ଇଏ ହେଉଛି କଳାପଥରର ହାଟ। ଦେଖନ୍ତୁ କି ରାକ୍ଷୀ ଦୋକାନ, ମାନେ ଭେରାଇଟି ଭେରାଇଟି ରାକ୍ଷୀ ସବୁ ଅଛି। ତ ଇଏ ହେଉଛି କଳାପଥରର ବଜାର ଦୃଶ୍ୟ। ତ ଆପଣମାନେ ସେଇଠି ଥାଇ ଏନ୍ଜୟ କରନ୍ତୁ ଆଉ ଦେଖନ୍ତୁ। ଆକ୍ଚୁଆଲି ଫ୍ରେଣ୍ଡସ୍, ଏମିତି ଯେଉଁ କହନ୍ତିନି, ଘରେ ଗାଡ଼ି ଥାଇକି ବି ଆମେ ଆଜି ଅଟୋରେ ଆସିଛୁ। ଇଏ ହେଉଛି କଳାପଥରର ପରିବା ମାର୍କେଟ, ପରିବା ହାଟ। ଏ ବହୁତ ବଡ଼ ହାଟ। ଫାଇନାଲି ଏବେ ଭାପୁର ହେଇଗଲା, ମାନେ ଆମ ଘର ପାଖାପାଖି। ଇଏ ହେଉଛି ଆମ ଭାପୁର ବଜାର। ତା ଦେଖନ୍ତୁ ଫ୍ରେଣ୍ଡସ୍, ସେ ବଜାରର ଦୃଶ୍ୟ। ଆପଣମାନେ ସେଇଠି ଥାଇ ଦେଖିନିଅନ୍ତୁ ଭାପୁରକୁ। ଆକ୍ଚୁଆଲି ମୁଁ ଆଜି ବହୁତ ଖୁସି, ଆମ ଘର ପାଖାପାଖି ମାଇଗ୍ରେନ୍ ମାନେ ଘରକୁ ଆସିଛି ଏତେ ଦିନ ପରେ, ତ ମୁଁ ବହୁତ ଖୁସି। କାହିଁକିନା ଗୋଟେ ଝିଅ ହିଁ ଖୁସି ହେଇପାରେ ଯେତେବେଳେ ମାନେ ସେ ତା ବାପ ଘରକୁ ଯାଉଥାଏ। ସେ ଯେଉଁ ବାପ ଘରକୁ ଯିବାର ଯେଉଁ ଖୁସି, ସେ ଝିଅ ଯେମିତି ଜାଣିପାରେ, କେହି ବି ସେଇଟା ଜାଣିପାରନ୍ତିନି। ଯିଏ ଯାଏ ସିଏ ହିଁ କେବଳ ଜାଣେ। ତ ଆଜି ମୁଁ ବହୁତ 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 ଖୁସି। ବହୁତ ଦିନ ପରେ ଆସିଛି ନା, ସେଥିପାଇଁ ମୋତେ ଆଜି ବହୁତ ଖୁସି ଲାଗୁଛି, ବହୁତ ଭଲ ଲାଗୁଛି। ମାନେ ଚିହ୍ନା ଚିହ୍ନା ଲୋକ ଦେଖିକି ଆହୁରି ବେଶୀ ଖୁସି ଲାଗୁଛି। ଫାଇନାଲି ମୁଁ ଆଜି ଆମ ଗାଁକୁ ଯାଉଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଆଗକୁ ଆଗକୁ ଆମ ଗାଁର ଦୃଶ୍ୟ ଦେଖାଉଛି। ତ ଦେଖନ୍ତୁ ଗାଁର ଦୃଶ୍ୟ କେତେ ବଢ଼ିଆ, କେତେ ବଢ଼ିଆ। ଫ୍ରେଣ୍ଡସ୍, ଇଏ ହେଉଛି ଆମ ଗାଁ ରୋଡ଼। ଆମ ଗାଁର ନାଁ ହେଉଛି ମନ୍ଦାରବିରିଣୀ, ନୟାଗଡ଼ ଜିଲ୍ଲା ଭାପୁର ବ୍ଲକ ମନ୍ଦାରବିରିଣୀ। ଇଏ ହେଉଛି ଆମ ଗାଁ। ଦେଖନ୍ତୁ ଗାଁର ରୋଡ଼। ଇଏ ଆମର ଗାଁରେ ଫାଷ୍ଟ ଷ୍ଟାର୍ଟିଂରୁ ଇଏ ହେଉଛି ୱାଟର ବୋରିଂ ଅଛି, ସେ ଯେଉଁ ଅଫିସଟା। ଆଉ ସେପଟ ସାଇଡ଼୍କି ଅଛି କୁକୁଡ଼ା ଫାର୍ମଟା। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, ଦେଖିବା ଆମ ଗାଁରେ କେତେ ସାରା ବଡ଼ ପୋଖରୀ ଅଛି ସେଇଟା ଦେଖିବା। ମୁଁ ଏଇଟା ଯେଉଁ ଦେଖିଲି ବ୍ୟାଗରେ ପରିବା ଆଉ ଗୁଆ ଅଛି। ଆକ୍ଚୁଆଲି ଏଇଟା ମୋ ନନା ଏଇଟା କିଣିକି ପଠେଇଛନ୍ତି, ଘର ପାଇଁକା ପଠେଇବେ। ତ ସେ ବାହାପୁର ବଜାରରେ ଦେଖାହେଲେ, ତ ସେ କିଣିକି କହିଲେ ଅଟୋରେ ନେଇଯାଅ, ମୁଁ ତୁମ ପଛେ ପଛେ ଘରକୁ ଚାଲୁଛି, ଚାଲ। ଏଇଟା ମୋ ଶାଶୁଘର ପାଇଁକା ସେ କିଣିକି ଦେଇଛନ୍ତି, ତ ସେଠିକି ଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଗାଁର ନଜାରା କେତେ ବଢ଼ିଆ, କେତେ ବଢ଼ିଆ। ଆକ୍ଚୁଆଲି ଫ୍ରେଣ୍ଡସ୍, ଗାଁକୁ ଆସିଛି, ମୋତେ ବହୁତ ଖୁସି ଲାଗୁଛି, ତା ସାଙ୍ଗେ ଟିକେ ଦୁଃଖ ଲାଗୁଛି, କାହିଁକିନା ମୋର ଶାଶୁଘର କଥା ବି ବହୁତ ମନେ ପଡ଼ୁଛି, କାହିଁକିନା ତାଙ୍କ ସହିତ ବହୁତ ଦିନ ଧରି ରହିଯାଇଥିଲି ନା, ସେଥିପାଇଁକା। ତ ଇଏ ହେଉଛି ଆମ ଗାଁର ପୋଖରୀ।
କେତେ ବଡ଼ ପୋଖରୀ, କିନ୍ତୁ ପୋଖରୀରେ ପାଣି ନାହିଁ, ଅଳ୍ପ ପାଣି ଅଛି, କାହିଁକିନା ପୋଖରୀ ଖୋଳା ହେବାର ଅଛି। ତ ସେଥିପାଇଁ ପାଣି ତା ଦେହରୁ ପୋଖରୀ ଦେହରୁ ଅଲଗା କରିଦେଇଛନ୍ତି। ଏପଟ ସାଇଡ଼୍ରେ ଅଛି ଆମ ଗାଁର ସ୍କୁଲ, ବହୁତ ଛୋଟ ସ୍କୁଲ, କାହିଁକିନା ଆମ ଗାଁ ବହୁତ ଛୋଟ ଆଉ ବହୁତ ସୁନ୍ଦର। ଆଉ ଏଠିକାର ଲୋକମାନେ ବହୁତ ସ୍ନେହୀ। ଆଉ ମାନେ ବିଶ୍ୱାସ କରିବେନି ଫ୍ରେଣ୍ଡସ୍, ଗାଁ ନାଁ ମାନେ ବିଶ୍ୱାସ କରିବେନି, ସହରରେ ଗାଁ ସହର ଭଳି ଏଠି ପାଞ୍ଚ ମହଲାର କୋଠା ନଥାଇପାରେ, କିନ୍ତୁ ଏଠି ମନ ଭିତରେ ସ୍ନେହ, ସମ୍ପର୍କ ଆଉ ଶାନ୍ତି ଅଛି, ଯେଉଁଟା ସେଠି ନଥାଏ, ଏଠି ହିଁ ଅଛି। ଇଏ ଦେଖନ୍ତୁ, ଆମ ଗାଁ ଆସିଗଲା। ଉଫ୍, କି ଖୁସି! ଆଜି ତ ଆମେ ବହୁତ ଖୁସି, ବହୁତ ଖୁସି। ତାପରେ ଯେଉଁ ଚିହ୍ନା ଚିହ୍ନା ଲୋକମାନଙ୍କୁ ଦେଖିକି, ମାନେ ସବୁ ଘର ଲୋକ ସବୁ କେମିତି ବଦଳି ଯାଇଛନ୍ତି, କାହିଁକିନା ମୁଁ ଫ୍ରେଣ୍ଡସ୍, ଏବେ ମୁଁ ଆମ ଘରେ ପହଞ୍ଚୁଛି। ଇଏ ହେଉଛି ସନ୍ଧ୍ୟା 7ଟା ବେଳର ସମୟ, କାହିଁକିନା ବର୍ଷା ଏତେ ଜୋରେ ବର୍ଷା ଯେ ଆମେ ଅଟୋରେ ବି ଓହ୍ଲେଇ ପାରିଲୁନି ଘର ପର୍ଯ୍ୟନ୍ତ। ବହୁତ ଜୋରସେ ବର୍ଷା। ତ ମୁଁ ଆସିଲା ପରର ଭିଡ଼ିଓ କିଛି କରିପାରିନି। ତାପରେ ସନ୍ଧ୍ୟା 7ଟାରେ ସେ ବର୍ଷା ହେଉଥିଲା, ତ ଆମେ ଏଇଠି ବସିକି ସମସ୍ତେ ବାରଣ୍ଡାରେ ବସିକି, ମୋ ବୋଉ ତ ନଥିଲା, ବୋଉ ଏବେ ନାହିଁ, ବୋଉ ବାପା ନାହାନ୍ତି, ଯାଇଛନ୍ତି ଟିକେ ବୁଲିବାକୁ ବାହାରକୁ। ତ ସେଥିପାଇଁକା ତ ମୁଁ ହିଁ ଆସିଲି। ଭଉଣୀ ଘରେ ଏକା ଥିଲା, ଛୋଟ ଛୁଆ, ତ ସେଥିପାଇଁକା। ଆଉ ନନା ବୋଉ ନାହାନ୍ତି, ନନା ବୋଉ ଯାଇଛନ୍ତି କୋଲକାତା। ଆକ୍ଚୁଆଲି ମୁଁ କହିଥିଲି ନା ଆପଣମାନଙ୍କୁ, ଆମର ଗୋଟେ ଛୋଟ ବିଜନେସ୍ ଅଛି ଯେଉଁଟାକି ଭାପୁର ବଜାରରେ, ତ ସେଥିପାଇଁକା ସେ କିଛି ଜିନିଷ ଆଣିବା ପାଇଁ ଯାଇଛନ୍ତି। ତ ଏଠି ଆମେ ବସିକି ସମସ୍ତେ ମିଶି ମଜା କରୁଛୁ, ବସୁଛୁ ଏମିତି। ମୋ ଦି ଦେଠେଇ ଦି, ମୁଁ, ଇଏ ହେଉଛି ମଝିଆ ଦଦେଇ, ଇଏ ହେଉଛି ମୋ ଝିଅ। ତ ତାଙ୍କ ସହିତ ପୁରା ମିଶିଗଲାଣି ସେମାନଙ୍କ ସହିତ, ତାର ବି ଆଉ ଚିହ୍ନା ଅଚିହ୍ନା କିଛି ନାହିଁ, ପୁରା ମିଶିଗଲାଣି। ତ ଦେଠେଇ ତାକୁ ଏବେ ଯେମିତି କରୁଛି ସେମିତି କରୁଛି। ଦେଠେଇ କହୁଛି ତାଳି ତାଳି ନାଚେ, ସେ ବି ସେମିତି ନାଚୁଛି। ଦେଠେଇ ତାଳି ତାଳି କରୁଛି, ଏଠି ନାଚୁଛି। ତ ଏବେ ବଟ୍ ମୋ ବୋଉ ଥିଲା ଆଉ ଟିକେ ଖୁସି ଲାଗିଥାନ୍ତା। ବୋଉ ନାହିଁ, ବୋଉ ବହୁତ ଜଲ୍ଦି ପଳେଇ ଆସିବ। ତ ଆମେ ସମସ୍ତେ ମିଶିକି ଏଠି ଖୁସି କରୁଛୁ। ବର୍ଷା, ବିଜୁଳି, ଘଡ଼ଘଡ଼ି ଏତେ ଜୋରସେ ମାରୁଛି ଯେ କୁହନ୍ତୁନି କୁହନ୍ତୁନି।